ଆମର ଦାବି।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। PHIV ଭାବେ ହେଉଛୁ ମୁଁ 13 ବର୍ଷ ହେଲାଣି କାମ କରି ଆସୁଛୁ। ତ ଆମର ହେଉଛୁ ପ୍ରତିବର୍ଷ ଆମକୁ ଗୋଟେ ଦିନ ଛଟେଇ କରାହେଉଛୁ। ତ ଆମକୁ ଛଟେଇ ବନ୍ଦ କରି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତ ଆମକୁ ହେଉଛୁ ଦରମା ବି ବହୁତ କମ୍ ଦେଉଛନ୍ତି, 4760 ଟଙ୍କା ପାଉଛୁ, ଯାହାକି ଆମେ ହେଉଛୁ ଚଳିବା ପାଇଁ ବହୁତ କଷ୍ଟ ହେଉଛୁ। ହଁ, ବହୁତ ଅବହେଳା କରିଛନ୍ତି। ଆମେ ହେଉଛୁ ପ୍ରତିବର୍ଷ ଯେଉଁ ଆସି ଆମେ ହେଉଛୁ ଦେଖା କରୁଛୁ ସବୁବେଳେ। ଆମେ ହେଉଛୁ ଆମ ଦାବିପତ୍ର ଜଣେଇଛୁ, ମୁଖ୍ୟ ସଚିବଙ୍କୁ ଆମେ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ସମସ୍ତଙ୍କୁ ଦେଲା ପରେ ବି ଆମ କଥା କିଛି ବି ଶୁଣିନାହାନ୍ତି। ଆମେ ବିଫଳ ହେଇଛୁ ପୁରା।
ସରକାର ଆମକୁ ଚାକିରି ସ୍ଥାୟୀ କରିବା ପରିବର୍ତ୍ତେ ଗୋଟେ ଦିନରେ ଛଟେଇ କରିଦେଇଛନ୍ତି। ଆମର ଜୀବନ ଜୀବିକା ପୁରା ବହୁତ ମାନେ କଷ୍ଟରେ ଚଳୁଛୁ। 4760 ଟଙ୍କା ଦରମା ଦେଉଛନ୍ତି, ବହୁତ ଦୁଃଖର ବିଷୟ। ଆମର କାମ ହେଲା ଆମେ ପ୍ରତ୍ୟେକ ଦିନ ହୋମ୍ ବେସ୍ ଏଜୁକେସନ୍ରେ ଭିନ୍ନକ୍ଷମ ଛୁଆଙ୍କୁ ମାନେ ପାଠପଢ଼ାରେ ସାମିଲ କରୁଛେ। ତା'ର ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ତାକୁ ବାଣୀଶ୍ରୀ ଠାରୁ ଆରମ୍ଭ କରି, ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି, ବିଭିନ୍ନ ସ୍ରୋତରେ ସେ କେମିତି ପାଠପଢ଼ାରେ ସାମିଲ ହେଇପାରିବ, ସରକାରରୁ ବେନିଫିଟେଡ଼ ନେଇପାରିବ, ତା'ର କାର୍ଯ୍ୟକ୍ରମ କରୁଛୁ। ତାପରେ ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାମାନଙ୍କୁ ମାନେ ପାଠ ବି ମଧ୍ୟ ପଢ଼ାଉଛୁ। କିନ୍ତୁ ଦୁଃଖର ବିଷୟ, ଆମକୁ 6 ବର୍ଷ ଭିତରେ ରେଗୁଲାର କରିବା କଥା, ସରକାର ଆମକୁ ମାନେ ଛଟେଇ କରିକି ଆମର ଜୀବନ ଜୀବିକାଟାକୁ ଭ୍ରଷ୍ଟ କରିଦେଉଛନ୍ତି।
1117 ଜଣ ଭିନ୍ନକ୍ଷମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିମ୍ପାଥିରେ ଦୀର୍ଘ 13 ବର୍ଷ ହେବ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାମ କରୁଛୁ। ଆମେ ଭିନ୍ନକ୍ଷମ ହୋଇ ମଧ୍ୟ ସମାଜର 6ର 14 ବର୍ଷର ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଛୁ ଏବଂ ସେମାନଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେଉଛୁ। ସେମାନଙ୍କର ଡିଜାବଲ୍ ସାର୍ଟିଫିକେଟ୍, ବାଣୀଶ୍ରୀ, ଭିନ୍ନକ୍ଷମ ଭତ୍ତା ଏବଂ ସରକାରଙ୍କର ତାଙ୍କ ପାଇଁ ଯେତିକି ମୌଳିକ ସୁବିଧା ଅଛି ତାକୁ ମଧ୍ୟ କରୁଛୁ ଏବଂ ବିଦ୍ୟାଳୟମାନଙ୍କରେ ସେମାନଙ୍କୁ ସମସ୍ତ ପିଲାଙ୍କ ସହିତ ମିଶାଇ ଶୌଖିକ ଜୀବନଯାପନ କରିବାରେ ଆମେ କାର୍ଯ୍ୟରତ ରହିଛୁ। କିନ୍ତୁ ଆମେ ସମସ୍ତେ ଭିନ୍ନକ୍ଷମ ହୋଇ ଆମକୁ ମଧ୍ୟ ସରକାର ପ୍ରତ୍ୟେକ 2ରୁ 6ଟି ପଞ୍ଚାୟତର ବିଦ୍ୟାଳୟର ଦାୟିତ୍ୱ ଦେଇଛନ୍ତି। ତାକୁ ଆମେ ସମସ୍ତେ ସୁଚାରୁ ରୂପେ ସମ୍ପାଦନ କରୁଛୁ ଦୀର୍ଘ 13 ବର୍ଷ ହେଲା। କିନ୍ତୁ ଏଇ ବାବଦୀୟ ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାତ୍ର 4760 ଟଙ୍କା ପାରିତୋଷିକ ଦେଇ ଆମ 1117 ଜଣ ଭିନ୍ନକ୍ଷମକୁ ଆଜି ସମାଜର ମୁଖ୍ୟ ସ୍ରୋତରେ ବଞ୍ଚିବାର ରାହା ହଜେଇ ଦେଇଛି।